ଜୟ ଜଗନ୍ନାଥ ସାଙ୍ଗମାନେ, +3ର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଅନର୍ସର ୟୁନିଟ୍ 2, ଓକେ, ସେକେଣ୍ଡ ସେମିଷ୍ଟର ପାଇଁ ୟୁନିଟ୍ 2, କୋର୍ 3ର ୟୁନିଟ୍ 2, ଯେଉଁଟାକି ରହୁଛି ଆମର ଟପିକ୍ ରାଧାନାଥ ରାୟ। ତାଙ୍କର ଆମେ ପୂର୍ବ କ୍ଲାସ୍ରେ ତାଙ୍କର ଜନ୍ମ ବୃତ୍ତାନ୍ତ, ଯେଉଁଟାକି ତାଙ୍କର ଜନ୍ମସ୍ଥାନ, କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ, ମାତାଙ୍କ ନାମ ଏସବୁ ଦେଖିଥିଲେ। ଆଉ ତାଙ୍କ ରଚନା ଗୁଡ଼ିକୁ ଯେଉଁ ବିଭାଗୀକରଣ କରାଯାଇଛି ସେସବୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଯେଉଁମାନେ ବି ପାର୍ଟ 1ଟା ଦେଖିନାହାନ୍ତି, ସେମାନେ ପାର୍ଟ 1 ଦେଖନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ବୁଝିପାରିବେ। ନହେଲେ ଯଦି ଆପଣ ଡାଇରେକ୍ଟ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ କିଛି ବୁଝିପାରିବେନି। ଏଇ ଭିଡ଼ିଓରେ କେବଳ ଆମେ ରାଧାନାଥ ରାୟଙ୍କର ରଚନାବଳୀ କିଛିଟା ଆଲୋଚନା କରିବା। ତ ତାଙ୍କ ରଚନାବଳୀ ସବୁଗୁଡ଼ାକ ଯଦି ଗୋଟେ ଭିଡ଼ିଓରେ ଆମେ କଭର୍ କରିବାକୁ ଚେଷ୍ଟା କରିବା, ତ ଭିଡ଼ିଓଟି ବହୁତ ବଡ଼ ହେଇପାରେ ବା ଲମ୍ବା ହେଇପାରେ, ଯେଉଁଟାକି 30-40 ମିନିଟ୍ର ଭିଡ଼ିଓ ହେଇପାରେ। ତ ଆମେ ଟ୍ରାଏ କରିବା ଅଳ୍ପ ଅଳ୍ପ କରି ତାଙ୍କ ରଚନା ଗୁଡ଼ିକ। ଗୋଟେ ଭିଡ଼ିଓ ସରିଛି ପାର୍ଟ 1, ତ ଆଉ ଦୁଇଟି ପାର୍ଟ ଜମା ଲାଗିବ ରାଧାନାଥ ରାୟଙ୍କ ରଚନାବଳୀର ସେଗୁଡ଼ିକ ଆଲୋଚନା କରିବା ପାଇଁ। ତ ଦେଖିବା, ଟ୍ରାଏ କରିବା ଆଉ ଦୁଇଟି ଭିଡ଼ିଓରେ ଏସବୁ କଭର୍ କରିବା ପାଇଁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଚନ୍ଦ୍ରଭାଗା, ଉଷା, ଆଉ ଯେଉଁଟାକି ଚିଲିକା, ଆଉ ତା ଭିତରେ ଆଉ ଗୋଟେ ରହିଛି ରଚନା, ସେଇଟା ମଧ୍ୟ ଆମେ ଚାରୋଟି ରଚନା ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ରହୁଛି ଚନ୍ଦ୍ରଭାଗା। ତ ମନେ ରଖ, ଚନ୍ଦ୍ରଭାଗା ହେଉଛି ଜଣେ ଋଷିଙ୍କର କନ୍ୟାଙ୍କର ନାମ। ଓକେ, ତ ଏଇ ଚନ୍ଦ୍ରଭାଗା କ୍ଷୁଦ୍ର କାବ୍ୟଟି କାଳ୍ପନିକ ବିଷୟବସ୍ତୁ ଉପରେ ଆଧାରିତ। ତ ନୋଟ୍, ଏଇଟା ଗୋଟେ ସର୍ଟ ନୋଟ୍ ହେଇପାରେ। କ୍ୱେଶ୍ଚିନ୍ ଆସିବ କେମିତି ନା, ଚନ୍ଦ୍ରଭାଗା କାବ୍ୟଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ ନା କାଳ୍ପନିକ ବିଷୟବସ୍ତୁ ଉପରେ ଆଧାରିତ, ଏମିତି କିଛି କ୍ୱେଶ୍ଚିନ୍ ଆସିପାରେ, ତ ନୋଟ୍ କରିଦିଅନ୍ତୁ। ତାପରେ ବିଖ୍ୟାତ କୋଣାର୍କ ମନ୍ଦିର ପତନର କାରଣ ଏଥିରେ ବର୍ଣ୍ଣିତ। ଚନ୍ଦ୍ରଭାଗା କାବ୍ୟରେ କେଉଁ ବିଷୟରେ ବର୍ଣ୍ଣିତ କରାଯାଇଛି ନା ବିଖ୍ୟାତ କୋଣାର୍କ ମନ୍ଦିର ପତନର କାରଣ ବିଷୟରେ ବର୍ଣ୍ଣିତ କରାଯାଇଛି। ଶ୍ରୀଜଗନ୍ନାଥଙ୍କର ପୌଷ ଦେବାଭିଷେକ ଦର୍ଶନ କରିବାକୁ ଆସିଥିବା ଦେବାଦେବୀଙ୍କ ମଧ୍ୟରେ ସୂର୍ଯ୍ୟ, କନ୍ଦର୍ପ ଆଉ ରତି ମଧ୍ୟ ଥିଲେ। ଓକେ, ତ ଶ୍ରୀଜଗନ୍ନାଥଙ୍କର ପୌଷ ଦେବାଭିଷେକ ଚାଲିଛି, ତ ସେହି ସମୟରେ ସମସ୍ତ ଦେବଦେବୀ ମାନେ ଆସିଛନ୍ତି। ତ ସେମାନଙ୍କ ମଧ୍ୟରେ ସୂର୍ଯ୍ୟ, କନ୍ଦର୍ପ ଆଉ ରତି ମଧ୍ୟ ଆସିଛନ୍ତି। ତ ସେଠାରେ କ'ଣ ହୋଇଛି ନା ସୂର୍ଯ୍ୟ ଦେବତା ଆଉ କନ୍ଦର୍ପଙ୍କ ମଧ୍ୟରେ ସାମାନ୍ୟ ବଚସା ବା ଝଗଡ଼ା ହୋଇଛି। ଓକେ, ତ ଫଳରେ କ'ଣ ହୋଇଛି, କନ୍ଦର୍ପ ପ୍ରତିଶୋଧ ନେବାର ଧମକ ଦେଇ ସେଠାରୁ ଚାଲିଯାଇଛନ୍ତି ଏବଂ କିଛି ଦୂରକୁ ଯାଇ ସେଠି ଲୁଚି ରହିଛନ୍ତି। କ'ଣ ପାଇଁ? ସୂର୍ଯ୍ୟ ଦେବତାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ତ ସେହି ସମୟରେ ସୂର୍ଯ୍ୟ ଦେବତା ଫେରିଛନ୍ତି। ସମୁଦ୍ର କୂଳରେ କନ୍ଦୁକ କ୍ରୀଡ଼ାରତ ତପସ୍ୱୀ ସୁମନ୍ୟୁଙ୍କର କନ୍ୟା, ଯିଏ ଅପୂର୍ବ ସୁନ୍ଦରୀ, ତାଙ୍କ ନାଁ କ'ଣ? ଚନ୍ଦ୍ରଭାଗାଙ୍କର ଦର୍ଶନ ପାଇଛନ୍ତି କିଏ? ସୂର୍ଯ୍ୟଦେବ। ଓକେ, କନ୍ଦୁକ ଶବ୍ଦର ଅର୍ଥ କିଏ ଜାଣିଛନ୍ତି ଯଦି ଆପଣମାନେ କମେଣ୍ଟ କରିଦେବେ। ସୁଯୋଗ ଅପେକ୍ଷାରେ ଥିବା କନ୍ଦର୍ପ ସେହି ସମୟରେ କ'ଣ କରିଛନ୍ତି ନା ସୂର୍ଯ୍ୟଙ୍କ ପ୍ରତି କାମଶର ନିକ୍ଷେପ କରିଛନ୍ତି। ଓକେ, ତ ସେହି କାମଶରଟିକୁ ବିପରୀତ ଭାବରେ ଖଞ୍ଜି ପୁଣି ଚନ୍ଦ୍ରଭାଗାଙ୍କ ଉପରେ ନିକ୍ଷେପ କରିଛନ୍ତି। ତ ଯେହେତୁ କ'ଣ ହୋଇଛି ନା କାମଶର ପ୍ରଭାବରେ ସୂର୍ଯ୍ୟଙ୍କ ମନରେ ଚନ୍ଦ୍ରଭାଗାକୁ ପାଇବାର ପ୍ରବଳ ଇଚ୍ଛା ଜାତ ହୋଇଛି ଏବଂ ସେହିପରି ବିପରୀତ କାମଶର ପ୍ରଭାବରେ କ'ଣ ହୋଇଛି ନା ଚନ୍ଦ୍ରଭାଗାଙ୍କ ମନରେ ବିରାଗ ଭାବ ସୃଷ୍ଟି ହୋଇଛି ବା ବିରକ୍ତି ଭାବ ବା କ'ଣ ହୋଇଛି, ସୂର୍ଯ୍ୟଙ୍କ ପ୍ରତି ଏକ ବିପରୀତ ଭାବ ସୃଷ୍ଟି ହୋଇଛି। ତ ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କୁ ପାଇବା ପାଇଁ ତାଙ୍କ ପଶ୍ଚାତଧାବନ କରିଛନ୍ତି। ଅସହାୟ ଚନ୍ଦ୍ରଭାଗା କ'ଣ କରିଛନ୍ତି ନା ନିଜକୁ ରକ୍ଷା କରିବା ପାଇଁ ଉର୍ଦ୍ଧ୍ୱଶ୍ୱାସ ହୋଇ ଧାଇଁଛନ୍ତି। ତ ସେ କେଉଁଠାକୁ ଧାଇଁଛନ୍ତି ନା ସମୁଦ୍ର କୂଳକୁ ଧାଇଁଛନ୍ତି ଏବଂ ସମୁଦ୍ର କୂଳରେ ପହଞ୍ଚି ତାଙ୍କ ମାତା ସାଗର ଅପ୍ସରୀଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ କୋଳକୁ ନେଇଯିବା ପାଇଁ। ତ ସେହି ସମୟରେ ସମୁଦ୍ରର ଢେଉ ତତ୍କ୍ଷଣାତ୍ ପର୍ବତ ଆକାରରେ ମାଡ଼ି ଆସିଛି ଏବଂ ସେହି ନୀଳ ଉର୍ମିମାଳାରେ ଚନ୍ଦ୍ରଭାଗା କୁଆଡ଼େ ନିଶ୍ଚିହ୍ନ ହୋଇଯାଇଛନ୍ତି ବା ଅଦୃଶ୍ୟ ହୋଇଯାଇଛନ୍ତି। ଉର୍ମି ଅର୍ଥ କ'ଣ ନା ସମୁଦ୍ରର ଢେଉ ଗୁଡ଼ିକୁ ଆମେ ଉର୍ମି କହୁ। ଓକେ, ତ ଏସବୁ କଥା ସୁମନ୍ୟୁ ଋଷି ଧ୍ୟାନ ବଳରେ ଜାଣିପାରିଛନ୍ତି ଏବଂ ସୂର୍ଯ୍ୟଙ୍କର ମନ୍ଦିର ଧୂଳିସାତ ହେବା ପାଇଁ ଅଭିଶାପ ଦେଇଛନ୍ତି। ତତ୍କ୍ଷଣାତ୍ କ'ଣ ହୋଇଛି ନା ଭୟଙ୍କର ଶବ୍ଦ ସହିତ ବସୁଧା ବା ପୃଥିବୀ ଫାଟିଯାଇଛି ଏବଂ ସୂର୍ଯ୍ୟଙ୍କର ମନ୍ଦିର ଭୂତଳଗାମୀ ହୋଇଛି। ତ ଏଇ ଯେଉଁ କାବ୍ୟଟିର ବିଷୟବସ୍ତୁ କବି ମୂଳ ଗ୍ରୀକରୁ ଇଂରାଜୀ ଅନୁଦିତ ଓଭିଡଙ୍କର ଆପୋଲୋ ଡାଫ୍ନି କାହାଣୀରୁ ଗ୍ରହଣ କରିଛନ୍ତି। କେଉଁ କାବ୍ୟ? ଏଇ ଚନ୍ଦ୍ରଭାଗା କାବ୍ୟଟି। ତ କାବ୍ୟଟି ରାମକେରି ରାଗରେ ରଚିତ। ଏଟା ନୋଟ୍ କରିଦିଅ। ଚନ୍ଦ୍ରଭାଗା କାବ୍ୟଟି କେଉଁ ରାଗରେ ରଚିତ ନା ରାମକେରି ରାଗରେ ରଚିତ। ଚନ୍ଦ୍ରଭାଗା କାବ୍ୟରେ କେଉଁ ଅଳଙ୍କାରର ବ୍ୟବହାର କରାଯାଇଛି ନା ଉପମା ଅଳଙ୍କାରର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି କ'ଣ ହୋଇଛି ନା ବର୍ଣ୍ଣନା ମାଧୁରୀ ବହୁ ଗୁଣରେ ବଢ଼ିଯାଇଛି। କଠିନ ଆଉ ଦୁର୍ବୋଧ ଶବ୍ଦର ସ୍ୱଳ୍ପ ବ୍ୟବହାର ଆଉ ସକଳ ପଦରେ ଉପଧା ମିଳନ ହୋଇଥିବାରୁ ଭାଷାର ମାଧୁର୍ଯ୍ୟ ବର୍ଣ୍ଣିତ ହୋଇଛି। ଏଇ ଯେଉଁ ଚନ୍ଦ୍ରଭାଗା କାବ୍ୟରେ କଠିନ ଆଉ ଦୁର୍ବୋଧ୍ୟ ଶବ୍ଦର ପ୍ରୟୋଗ କମ୍ କରାଯାଇଛି, ଯାହାଦ୍ୱାରା ପାଠକଙ୍କୁ ସହଜ ହେବ ଏକୁ ପଢ଼ିବା ପାଇଁ। ତାପରେ ଆସିଲା ନନ୍ଦିକେଶରୀ କାବ୍ୟ। ନନ୍ଦିକେଶରୀ କାବ୍ୟଟି ସୁବର୍ଣ୍ଣକେଶରୀଙ୍କର ରାଜତ୍ୱ ସମୟରେ ଚୋଳଗଙ୍ଗଙ୍କର ଓଡ଼ିଶା ଆକ୍ରମଣ ଘଟଣାକୁ ଆଧାର କରି ରଚିତ କରାଯାଇଛି। ତ ଏଇଟା ବି ସର୍ଟ ନୋଟ୍ କରିଦିଅ, ଯେଉଁଟାକି କ'ଣ ନା ନନ୍ଦିକେଶରୀ କାବ୍ୟଟି କ'ଣ ନା କାହାର ରାଜତ୍ୱ ସମୟରେ? ସୁବର୍ଣ୍ଣକେଶରୀଙ୍କର ରାଜତ୍ୱ ସମୟରେ ବର୍ଣ୍ଣନା କରାଯାଇଛି। କେଉଁ ବିଷୟରେ ନା ଚୋଳଗଙ୍ଗଙ୍କର ଓଡ଼ିଶା ଆକ୍ରମଣ ବିଷୟରେ। ଦାକ୍ଷିଣାତ୍ୟର ଚୋଳଗଙ୍ଗ ଦେବ ବହୁ ବାଧାବିଘ୍ନ ଅତିକ୍ରମ କରି ଉତ୍କଳକୁ ଆକ୍ରମଣ କରିବା ପାଇଁ ଉତ୍କଳ ରାଜଧାନୀ କଟକ ନିକଟରେ ପହଞ୍ଚିଛନ୍ତି। କଟକର ଦକ୍ଷିଣ ପାର୍ଶ୍ୱସ୍ଥ କାଠଯୋଡ଼ିଠାରେ ତାର ଅପର ପାର୍ଶ୍ୱରେ କ'ଣ କରିଛନ୍ତି? ନିଜର ଶିବିର ପକାଇଛନ୍ତି। ନିଜ ରାଜ୍ୟର ସ୍ୱାଧୀନତା ରକ୍ଷା କରିବା ପାଇଁ ବା ସେହି ସମୟରେ ଏ ଯେଉଁ ଉତ୍କଳର ରାଜା ଥିଲେ କିଏ? ଆମର ସୁବର୍ଣ୍ଣକେଶରୀ। ଓକେ, ସୁବର୍ଣ୍ଣକେଶରୀ ସେହି ସମୟରେ କ'ଣ କରିଛନ୍ତି? ନିଜ ରାଜ୍ୟକୁ ରକ୍ଷା କରିବାର ସାମର୍ଥ୍ୟ ହରାଇଛନ୍ତି ଏବଂ ଶେଷରେ କିଛି ବାଟ ନ ପାଇ ସେ ନିଜର ଭକ୍ତି ବଳରେ ତାଙ୍କର ଯିଏ ଆରାଧ୍ୟ ଦେବୀ ଥିଲେ ଗଡ଼ଚଣ୍ଡୀଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ବର ସ୍ୱରୂପ ଜୈତ୍ରମଣିଟିଏ ପାଇଛନ୍ତି, ଯାହାଦ୍ୱାରା ସେଇ ଜୈତ୍ରମଣି ତାଙ୍କ ପାଖରେ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ମଧ୍ୟ ପରାସ୍ତ କରିପାରିବେ ନାହିଁ। ବହୁ ଚେଷ୍ଟା ସତ୍ତ୍ୱେ ଚୋଡ଼ଗଙ୍ଗ ଦେବ କ'ଣ କରିଛନ୍ତି ନା ଉତ୍କଳର ରାଜାଙ୍କୁ ହରାଇ ନପାରି ଶେଷରେ ସ୍ୱଦେଶକୁ ଫେରିଯିବାକୁ ମନସ୍ଥ କରିଛନ୍ତି। ଏହି ସମ୍ବାଦ ଯେତେବେଳେ କଟକ ରାଜପ୍ରସାଦରେ ପହଞ୍ଚିଛି, ତ ସୁବର୍ଣ୍ଣକେଶରୀଙ୍କର ରାଜା ଯିଏ, ସୁବର୍ଣ୍ଣକେଶରୀ ରାଜାଙ୍କର ଯିଏ ପୁତ୍ରୀ ଥିଲେ, ଯିଏ କିଏ ନା ତାଙ୍କ ନାମ ଥିଲା ରାଜନନ୍ଦିନୀ ନନ୍ଦିକା। ତ ସିଏ କ'ଣ କରିଛନ୍ତି ନା ଚୋଡ଼ଗଙ୍ଗ ଦେବଙ୍କୁ ପତି ରୂପରେ ବରଣ କରିବାକୁ ମନେ ମନେ ସ୍ଥିର କରିସାରିଛନ୍ତି ଏବଂ ଏହି ସମ୍ବାଦରେ ରାଜନନ୍ଦିନୀ ଖୁସି ନାହାନ୍ତି। ସେ କ'ଣ କରିଛନ୍ତି, ଏ ଯେଉଁ ରାଜନନ୍ଦିନୀ ନନ୍ଦିକା କ'ଣ କରିଛନ୍ତି, ସେହିଦିନ ରାତିରେ ଏକ ନିର୍ଜନ ପ୍ରହରରେ, ଓକେ, ଯେତେବେଳେ ସମସ୍ତେ ଶୋଇସାରିଛନ୍ତି, ତ ସେଇ ପ୍ରହରରେ କ'ଣ କରିଛନ୍ତି, ତାଙ୍କ ପିତାଙ୍କର ଜୈତ୍ରମଣିଟିକୁ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ପହଞ୍ଚିଛନ୍ତି ଆଉ ସେଠାରେ ତାଙ୍କୁ ସେଇଠି ପ୍ରଦାନ କରି ନିଜର ପ୍ରେମ ନିବେଦନ ଜଣାଇଛନ୍ତି। ତ ବିବେକୀ ଚୋଡ଼ଗଙ୍ଗ ତାଙ୍କୁ କ'ଣ କରିଛନ୍ତି, ଦୁର୍ଗରୁ ଫେରାଇ ଦେଇଛନ୍ତି, ଯାହାଦ୍ୱାରା ନନ୍ଦିତା ନିଜର ଭୁଲ ବୁଝିପାରି ପାଲିଙ୍କି ଭିତରେ ଥିବା ସମୟରେ ପିତାଙ୍କ ନିକଟକୁ ଏକ ପତ୍ର ଲେଖିଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ତ ଆତ୍ମହତ୍ୟା କରିସାରିଲା କଲା ପରେ ସୁବର୍ଣ୍ଣକେଶରୀ ରାଜା କ'ଣ କରିଛନ୍ତି, ମହାନଦୀ ଗର୍ଭରେ ଅବସ୍ଥିତ ପଠାରେ ନନ୍ଦିକାଙ୍କର ମୃତଦେହର ସତ୍କାର କରି ସେଠାରେ ସ୍ମାରକୀ ରୂପେ ଏକ ସମାଧି ନିର୍ମାଣ କରିଛନ୍ତି। ସେଠାରେ ଚଣ୍ଡୀ ମନ୍ଦିରଟିଏ ମଧ୍ୟ ଅଛି। ତ ଏହି ପଠା ସେହିଦିନଠାରୁ ନନ୍ଦିକା ଆଉ ଚଣ୍ଡୀଙ୍କର ଯୁକ୍ତ ନାମାନୁସାରେ ନନ୍ଦିକେଶରୀ ପଠା ନାମରେ ପରିଚିତ ହୋଇଛି। ଏହି କାବ୍ୟଟି କେଉଁ କାବ୍ୟ? ଏଇ ଯେଉଁ ନନ୍ଦିକେଶରୀ କାବ୍ୟଟି। ତ ଏହି ନନ୍ଦିକେଶରୀ କାବ୍ୟଟି କ'ଣ ହୋଇଛି ନା କବିଙ୍କର ଉଚ୍ଚକୋଟୀର ବର୍ଣ୍ଣନା ଚାତୁର୍ଯ୍ୟ ପରିଚୟ ପ୍ରଦାନ କରିଛି ଏବଂ ନନ୍ଦିକାର ରୂପ ବର୍ଣ୍ଣନା, ଉତ୍କଳର ବିଭିନ୍ନ ଅଞ୍ଚଳର ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନାରେ ଅପୂର୍ବ କବିତ୍ୱ ଫୁଟି ଉଠିଛି। କେତେକ ବର୍ଣ୍ଣନା ଉପମଣ୍ଡିତ ହୋଇ ରସଗ୍ରାହୀଙ୍କ ନିମନ୍ତେ ପର୍ଯ୍ୟାପ୍ତ ଉପାଦାନ ଯୋଗାଇଛି। ଏହି କବି ଏହି କାବ୍ୟ ନିମନ୍ତେ ବାଇରନଙ୍କର ସିଜ ଅଫ୍ କରିନ୍ଥ ଆଉ ୱିଲିୟମ ମରିସଙ୍କର ଆଟଲାଣ୍ଟା ରେସ୍ ଓ ଓଭିଡଙ୍କର ମିନ୍ସ ଶିଲା ଗଳ୍ପର ବିଭିନ୍ନ ଅଂଶକୁ ଗ୍ରହଣ ମଧ୍ୟ କରିଛନ୍ତି। ତାପରେ ଆସୁଛି ଉଷା କାବ୍ୟ। ଓକେ, ଉଷା କାବ୍ୟଟି କ'ଣ ହେଉଛି ନା ପାଶ୍ଚାତ୍ୟ ଓ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ। ନୁରୁପୁର ରାଜ୍ୟର ରାଜକନ୍ୟା ଉଷା କ'ଣ କରିଛନ୍ତି ନା ଶିକାରରେ ଯେପରି ନିପୁଣ ଥିଲେ, ତ ଦୌଡ଼ରେ ମଧ୍ୟ ସେହିପରି ଅପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଥିଲେ। ତ ସେ କ'ଣ କରିଛନ୍ତି ନା ଯେତେବେଳେ ଯୌବନାବସ୍ଥାରେ ଉପନୀତ ହୋଇଛନ୍ତି, ତାଙ୍କର ପିତା ଏକ ଘୋଷଣା କରିଛନ୍ତି କି ତାଙ୍କ ପୁତ୍ରୀକୁ ଯିଏ ଦୌଡ଼ା ପ୍ରତିଯୋଗିତାରେ ଯେଉଁ ଯୁବକ ପରାସ୍ତ କରିପାରିବ, ସେ ତାଙ୍କୁ ଜାମାତା କରିବେ। ଓକେ, ବା ସେହି ପୁତ୍ର ଜଣକ ତାଙ୍କର ଜାମାତା ହେବେ। ଜାମାତା ଅର୍ଥ ଜ୍ୱାଇଁ। ତ ଉଷା ଦ୍ୱାରା ଯଦି ସେମାନେ ପରାସ୍ତ ହୁଅନ୍ତି, ତାହେଲେ ତାଙ୍କର ଶିରଚ୍ଛେଦ କରାଯିବ। ଉଷାକୁ ବିବାହ କରିବାକୁ ଆସି ବହୁ ରାଜପୁତ୍ର କ'ଣ କରିଛନ୍ତି ନା ପ୍ରାଣ ହରାଇଛନ୍ତି। କାହିଁକି ନା ଉଷା ଯେହେତୁ ଦୌଡ଼ରେ ନିପୁଣ ଥିଲେ, ତ ତାଙ୍କୁ କେହି ମଧ୍ୟ ହରାଇ ପାରୁନଥିଲେ। ଶେଷରେ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ସେଠାରେ ପହଞ୍ଚିଛନ୍ତି କିଏ ନା ହେମପୁରର ରାଜପୁତ୍ର ଜୟନ୍ତ। ତ ଏଇଟା ବି ସର୍ଟ ନୋଟ୍ କରିଦିଅ, ଜୟନ୍ତ କେଉଁ ରାଜ୍ୟର ରାଜପୁତ୍ର ନା ହେମପୁର ରାଜ୍ୟର ରାଜପୁତ୍ର।
ତ ଜୟନ୍ତ ସେଠାରେ ପହଞ୍ଚିଛନ୍ତି ଏବଂ ସେ କଥା ଜାଣିଛନ୍ତି କି ଏଇ ଯେଉଁ ସର୍ତ୍ତ ବିଷୟରେ ସେ ଆଗରୁ ଜାଣିଛନ୍ତି। ତ ସେ ପୂର୍ବରୁ କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ପାଇଛନ୍ତି ଏବଂ କାର୍ତ୍ତିକେୟଙ୍କୁ ସ୍ମରଣ କରି ସେ ତାଙ୍କଠାରୁ ତିନୋଟି ସ୍ୱର୍ଣ୍ଣ କମଳ, ସୁନାର ପଦ୍ମଫୁଲ ପ୍ରାପ୍ତ କରିଛନ୍ତି। ପ୍ରତିଯୋଗିତା ସମୟରେ ସେ କ'ଣ କରିଛନ୍ତି ନା ଗୋଟି ଗୋଟି କରି ସ୍ୱର୍ଣ୍ଣ କମଳ ଗୁଡ଼ିକୁ ତିନୋଟିକୁ ପଥରେ ବା ରାସ୍ତାରେ କ'ଣ କରିଛନ୍ତି, ପକାଇ ଦେଇଛନ୍ତି ଏବଂ ଏଗୁଡ଼ିକୁ ଉଠାଇବା ସମୟରେ ଉଷା କିଛି କିଛି ସମୟ ନେବା ଦ୍ୱାରା ଜୟନ୍ତ କ'ଣ କରିଛନ୍ତି ନା ପ୍ରତିଯୋଗିତାରେ ଜିତି ଯାଇଛନ୍ତି। ତ ସର୍ତ୍ତ ଅନୁସାରେ କ'ଣ ହୋଇଛି ନା ଜୟନ୍ତ ଆଉ ଉଷାଙ୍କର ବିବାହ ଉତ୍ସବ ପାଳନ କରାଯାଇଛି, ଅନୁଷ୍ଠିତ କରାଯାଇଛି। ମାତ୍ର ବେଦୀ ଉପରେ ଉଭୟଙ୍କର ମୃତ୍ୟୁ ଘଟିଛି। କାହାର? ଜୟନ୍ତଙ୍କର ଆଉ ଉଷାଙ୍କର। ଏହି ମର୍ମନ୍ତୁଦ ଘଟଣା ଦେଖି ଉଷାଙ୍କର ଯିଏ ପିତା, ତ ତାଙ୍କର କ'ଣ ହେଇଛି ନା ଜ୍ଞାନଲୋପ ହୋଇଛି ଏବଂ ତାଙ୍କର ଉଷାଙ୍କର ପିତାଙ୍କୁ ସ୍ୱୟଂ କାଳୀ ସ୍ୱପ୍ନରେ ଆସି କହିଛନ୍ତି କି ଯେଉଁ ଉଷା ଆଉ ଜୟନ୍ତ ଥିଲେ କିଏ ନା ପୂର୍ବ ଜନ୍ମର ଗନ୍ଧର୍ବ ଆଉ ଅପ୍ସରା ଥିଲେ। କିଏ? ଉଷା ଆଉ ଜୟନ୍ତ। ତାଙ୍କୁ ଅଭିଶାପ ମିଳିଥିଲା, ଯାହାଦ୍ୱାରା ସେ ଉଷା ଆଉ ଜୟନ୍ତ ରୂପରେ ବା ମନୁଷ୍ୟ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତ ଯେହେତୁ ତାଙ୍କର ଅଭିଶାପ ବା ଶାପମୋଚନ ହୋଇଛି, ତେଣୁ ସେ ସ୍ୱର୍ଗକୁ ପୁନର୍ବାର ଫେରିଯାଇଛନ୍ତି। ତ ଏଇ ଯେଉଁ ଉଷା କାବ୍ୟଟି ଓଭିଡଙ୍କର ଗ୍ରୀକ୍ କାହାଣୀ, ୱିଲିୟମ ମରିସଙ୍କର ଆଟଲାଣ୍ଟା ରେସ୍ର କାହାଣୀ ଓ ପ୍ରାଚ୍ୟ ପୁରାଣ ବର୍ଣ୍ଣିତ ଉଷା ଅନିରୁଦ୍ଧ କାହାଣୀର ପ୍ରଭାବରେ ରଚିତ। ପ୍ରଣୟମୂଳକ ଏହି କାବ୍ୟଟିରେ କବିଙ୍କର ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି ଓ ଅପୂର୍ବ କବିତ୍ୱର ପରିଚୟ ମିଳିଛି। ତାପରେ ଆସୁଛି କ'ଣ? ଚିଲିକା କାବ୍ୟ। ତ ଏଇଟା ନୋଟ୍ କରିଦିଅ, ଚିଲିକା ଏକ କେଉଁ ପ୍ରକାର କାବ୍ୟ ନା ଖଣ୍ଡ କାବ୍ୟ। ଓକେ, ଚିଲିକା ଏକ ଖଣ୍ଡ କାବ୍ୟ। ଏକ ଶାରଦ ସନ୍ଧ୍ୟାରେ ଚିଲିକା ଦର୍ଶନ ବି କ'ଣ କଲେ ନା ଲେଖନୀରୁ ନିଃସୃତ ହୋଇଛି ଏକ ଖଣ୍ଡ କାବ୍ୟ, ଯାହାର ନାମ କ'ଣ? ଚିଲିକା। ଚିଲିକାର ନୀଳବକ୍ଷ ଅଗଣିତ ହଂସର ବିହାରସ୍ଥଳୀ। ଚିଲିକାର ନୀଳବକ୍ଷ, ବକ୍ଷ କହିଲେ ଛାତି। ଓକେ, ଚିଲିକାରେ କ'ଣ ହୋଇଛି ନା ଅଗଣିତ ହଂସମାନେ କ'ଣ କରୁଛନ୍ତି ନା ବିଚରଣ କରୁଛନ୍ତି। ଏହାର ବା ଏହା ଅପୂର୍ବ ଶୋଭାର ଆଧାର କିଏ? ଚିଲିକା। ତେଣୁ ଯେତେ ଦେଖୁଥିଲେ ମଧ୍ୟ ଏହା କବିଙ୍କୁ କ'ଣ ଲାଗିଛି? ନୂଆ ଲାଗିଛି। ତ ଏହା ଯେଉଁପରି ସୁନ୍ଦର ସେହିପରି ପବିତ୍ର। ତେଣୁ ସୌନ୍ଦର୍ଯ୍ୟ ଆଉ ପବିତ୍ରତାର ଏକ ମଧୁର ସମନ୍ୱୟ ହେଲା ଚିଲିକା। ଚିଲିକା ଓଡ଼ିଆ ଜାତିର ବହୁ ସୁଖ ଦୁଃଖ ସହିତ ଜଡ଼ିତ। ଓଡ଼ିଆ ଜାତିର ସମ୍ମାନ ରକ୍ଷା କରିବା ପାଇଁ ଗଜପତି ମହାରାଜା କ'ଣ କରିଥିଲେ ନା ପୁରୁଷୋତ୍ତମ ଦେବ, ଯିଏ ଗଜପତି ମହାରାଜା କିଏ ଥିଲେ? ପୁରୁଷୋତ୍ତମ ଦେବ। ସେ କ'ଣ କରିଥିଲେ ନା ଏଇ ଚିଲିକା ବାଟ ଦେଇକରି କାଞ୍ଚି ରାଜ୍ୟକୁ ଯାଇଥିଲେ। ଏହାକୁ କବି ଶୋକପାସରା ଅପ୍ସରା ଭୁବନ ବୋଲି ଅଭିହିତ କରିଛନ୍ତି। କାହାକୁ? ଚିଲିକାକୁ। ଏହାରି କୂଳରେ ଶେଷ ଜୀବନ କଟାଇବେ ବୋଲି ଇଚ୍ଛା କରିଥିଲେ, ମାତ୍ର ଭାଗ୍ୟର ପ୍ରତିକୂଳତା ହେତୁ ତାଙ୍କର ଇଚ୍ଛା ପୂରଣ ହୋଇପାରି ନାହିଁ। ଏଣୁ କବି କ'ଣ କରିଛନ୍ତି ନା ଖେଦ ପ୍ରକାଶ କରିଛନ୍ତି ବା ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ କବିଙ୍କର ସ୍ୱଦେଶାନୁରକ୍ତି ଫୁଟି ଉଠିଛି। ଉତ୍କଳର ପ୍ରକୃତିକୁ ଜନସମକ୍ଷରେ ଉପସ୍ଥାପନ କରି ତା'ର ଗୌରବ ଓ ମହନୀୟତା ପ୍ରଦର୍ଶନ କରିବା ଥିଲା ତାଙ୍କର ଲକ୍ଷ୍ୟ। କାହାର? କବିଙ୍କର। ସେଥିପାଇଁ ସେ ସ୍ଥଳ ବିଶେଷରେ ହିମାଳୟ, ବିନ୍ଧ୍ୟଗିରି, ଦଣ୍ଡକାରଣ୍ୟ ଇତ୍ୟାଦି ଭାରତର କେତେକ ପ୍ରାକୃତିକ ପୀଠର ନୈସର୍ଗିକ ଶୋଭାରୁ ଚିଲିକାର ମନୋହରିତା ବହୁଗୁଣରେ ଗରୀୟସୀ ବୋଲି ପ୍ରକାଶ କରିଛନ୍ତି। ଆବାଲ୍ୟ ଦୁଃଖଭୋଗୀ କବି ଜୀବନର ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ ଧାରାକୁ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଅବସରରେ ଫୁଟାଇଛନ୍ତି। ଆରମ୍ଭରେ ପ୍ରକୃତି ବର୍ଣ୍ଣନା ଓ ଶେଷରେ ଜୀବନ ଦର୍ଶନ କବିଙ୍କର ସୃଷ୍ଟି ଦର୍ଶନର ଦ୍ୟୋତକ। କବିଙ୍କର ବର୍ଣ୍ଣନା ଚାତୁରୀ ଅତୀବ ଚମତ୍କାର। ସେ ଶବ୍ଦବିଭବ ମଧ୍ୟରେ ଏହି ଇନ୍ଦ୍ରଜାଲ ସୃଷ୍ଟି କରିଛନ୍ତି ଯେ ପାଠକ ସମକ୍ଷରେ ବର୍ଣ୍ଣିତ ଘଟଣାବଳୀ ଚିତ୍ର ଭଳି ଭାସିଯାଏ। ଇଂରେଜ କବି ୱାଲ୍ଟର ସ୍କଟଙ୍କର ଲେଡି ଅଫ୍ the lake ଆଉ ଜିଓର୍ଗି ବାଇରନଙ୍କର ଚାଇଲ୍ଡ ହ୍ୟାରୋଲ୍ଡସ୍ ପିଲଗ୍ରିମେଜ୍, କ'ଣ ଲେଖା ହେଇଛି ଆପଣମାନେ ପଢ଼ିବେ, ଓ କାଳିଦାସଙ୍କର ଋତୁସଂହାର ଓ ପ୍ରଭାବ ଏଥିରେ ଅନୁଭୂତ ହେଲେ ହେଁ କବିଙ୍କର ମୌଳିକତା କାବ୍ୟର ପ୍ରତି ପଙ୍କ୍ତିରେ ସୁସ୍ପଷ୍ଟ। ଓକେ, ତ ଆଜିର କ୍ଲାସ୍ରେ ଆମେ ଚାରୋଟି ରଚନାବଳୀ ରଚନା ସରି ବର୍ଣ୍ଣନା କଲେ କାହାର? ଆମର ରାଧାନାଥ ରାୟଙ୍କର। ଆଉ ବାକି ରହିଲା କିଏ? ବାକି ରହିଲା ମହାଯାତ୍ରା। ଓକେ, ତାପରେ କ'ଣ ରହିଲା ନା ଦରବାର, ଆଉ କ'ଣ ରହିଲା ବିବେକୀ, ଆଉ ଇତାଲୀୟ ଯୁବା। ଏତିକି ବୋଧେ, ହଁ ଏତିକି। ତ ଏତକ ଆମେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଏତିକି। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କ ପାଖକୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାରଲି କ୍ଲାସ୍ କରିବେ ଆଉ ନୋଟ୍ ଗୁଡ଼ାକ ପାଇପାରିବେ। ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।